ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ଅଗଷ୍ଟ, ରବିବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅରୁଣ ଜେଟଲୀଙ୍କ ନିଧନରେ ବଲିଉଡରେ ଶୋକର ଛାୟା। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କର ଆଜି ଦେହାନ୍ତ ହୋଇଛି। ଅରୁଣ ଜେଟଲୀଙ୍କ ବିୟୋଗ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମୃତ୍ୟୁ ସହ ସଂଗ୍ରାମ କରି ଚିକିତ୍ସାଧୀନ ଅବସ୍ଥାରେ ଆଜି ଦିଲ୍ଲୀ ଏମ୍ସରେ ଦିନ 12ଟା 7 ମିନିଟ୍ରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ଅଗଷ୍ଟ 9ରୁ ସେ ଏମ୍ସରେ ଚିକିତ୍ସାଧୀନ ଥିଲେ। ଅରୁଣ ଜେଟଲୀଙ୍କ ନିଧନରେ ବିୟୋଗରେ ଆଜି ରାଜନେତାଙ୍କ ସହ ଅନିଲ କପୁର, ଅଦନାନ ସାମିଙ୍କ ସମେତ ବହୁ ବଲିଉଡ ତାରକା ଶୋକ ପ୍ରକାଶ କରିଛନ୍ତି। ରିତେଶ ଦେଶମୁଖ ଟ୍ୱିଟର କରି ଶୋକ ପ୍ରକାଶ କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାମିଲନାଡୁରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ସମୁଦ୍ରରେ ପ୍ରହରା କଡ଼ାକଡ଼ି କଲା ନୌସେନା। ପାକ୍ ସମର୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର 6 ଜଣ ତାଲିମପ୍ରାପ୍ତ ଆତଙ୍କବାଦୀ ସମୁଦ୍ର ପଥ ଦେଇ ତାମିଲନାଡୁରେ ପ୍ରବେଶ କରିଥିବା ଗୁଇନ୍ଦା ରିପୋର୍ଟ ମିଳିବା ପରେ ସତର୍କ ହୋଇଉଠିଛି ଭାରତୀୟ ନୌସେନା। ନୌସେନା ପକ୍ଷରୁ ତାମିଲନାଡୁ ଓ କେରଳ ଉପକୂଳରେ ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ମିଳିଯିବ 35 ଟଙ୍କାର ରିଚାର୍ଜରୁ ମୁକ୍ତି, ମାତ୍ର 49 ଟଙ୍କାରେ ମିଳିବ 180 ଦିନର ଭ୍ୟାଲିଡିଟି। ଜାଣନ୍ତୁ ଏହି ସିମ୍ ବିଷୟରେ। ଟେଲିକମ୍ ଇଣ୍ଡଷ୍ଟ୍ରିରେ ରିଲାଏନ୍ସ ଜିଓ ଆସିବା ପରେ ଅନ୍ୟ କମ୍ପାନୀଗୁଡ଼ିକୁ ଅତ୍ୟନ୍ତ କ୍ଷତି ସହିବାକୁ ପଡ଼ୁଛି। ଏଥିପାଇଁ ସମସ୍ତ ଟେଲିକମ୍ କମ୍ପାନୀ ମିଶି ଜିଓକୁ ମାତ୍ ଦେବା ପାଇଁ ସର୍ବନିମ୍ନ ରିଚାର୍ଜ ସର୍ଭିସକୁ ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ଗ୍ରାହକଙ୍କୁ ପ୍ରତି ମାସରେ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଛି। ସବୁ ମାସରେ 28 ଦିନ ପରେ ଗ୍ରାହକଙ୍କୁ ନିଜ ନମ୍ବରରେ ରିଚାର୍ଜ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୋଖରୀରେ ବୁଡ଼ି ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ। ପୋଖରୀରେ ବୁଡ଼ି ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଉଛନ୍ତି ନୀଳଗିରି ଥାନା ଅଧୀନ ଜାମୁଢିଆ ପଞ୍ଚାୟତ ଅଧୀନ ବାଘମରା ଗ୍ରାମର ଶମ୍ଭୁ ସିଂହ ପୁଅ ବାପୁନୁ। ଗାଁ ସ୍କୁଲରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଥିଲେ ବାପୁନ। ଆଜି ସ୍କୁଲରୁ ଫେରି ଗାଧୋଇବା ପାଇଁ ଯାଇଥିଲେ। ତେବେ ଅନ୍ୟମାନେ ଗାଧୋଉଥିବା ବେଳେ ବାପୁନୁକୁ ନ ପାଇବାରୁ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ପାଣିରୁ ଉଦ୍ଧାର କରି ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାତିସଂଘରେ ଚୀନ୍ ଓ ପାକିସ୍ତାନକୁ ନିନ୍ଦା। ଧାର୍ମିକ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ହଇରାଣ ହରକତ କରାଉଥିବା ବିଷୟକୁ ନେଇ ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ଚୀନ୍ ଓ ପାକିସ୍ତାନକୁ ନିନ୍ଦା କରାଯାଇଛି। ଉଭୟ ଦେଶରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅହମ୍ମଦୀ, ଉଇଘୁର ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଥିବା ବିଷୟକୁ ନେଇ ଆମେରିକା ଓ ବ୍ରିଟେନ ତୀବ୍ର ସମାଲୋଚନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆଖାଇ ପାଇଁ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ଧାର୍ଯ୍ୟ ହେଲା ଲଗ୍ନ। ନୂଆଖାଇ ପାଇଁ ସମ୍ବଲପୁରରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ନେଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 3ରେ ନୂଆଖାଇ ଲାଗି ଲଗ୍ନ ସ୍ଥିର କରାଯାଇଛି। ସକାଳ 10ଟା 5ରୁ 10ଟା 20 ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଛି। ଝାଡ଼ୁଆପଡ଼ା ବ୍ରହ୍ମପୁର ମନ୍ଦିରରେ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦର ସମ୍ମାନିତ କରାଯାଇଛି। ଏହି ସମ୍ମାନ ହାସଲ କରିବାରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏହା ସହ ପିଏମ୍ ମୋଦି କହିଛନ୍ତି, ଆତଙ୍କବାଦୀ ବିରୋଧରେ ଜାରି ରହିଥିବା ଲଢ଼େଇରେ ୟୁଏଇ ସବୁବେଳେ ଭାରତ ସହ ଠିଆ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଲିଜ୍ ହେଲା ଖୁସି, ଦର୍ଶକ ରଖିଲେ ଏଭଳି ପ୍ରତିକ୍ରିୟା। ଗତକାଲି ମୁକ୍ତିଲାଭ କରିଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଖୁସି। ଓଡ଼ିଶାର 16ଟି ପ୍ରେକ୍ଷାଳୟରେ ଫିଲ୍ମଟି ରିଲିଜ୍ ହୋଇଛି। ପ୍ରଥମ ଥର ପାଇଁ ବ୍ୟବସାୟିକ ସିନେମାରୁ ପାଦ କାଢ଼ି ଏକ ସାମନ୍ତରାଳ ଫିଲ୍ମ ନିର୍ମାଣ କରିଛି ତରଙ୍ଗ ସିନେ ପ୍ରଡକ୍ସନ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଏହି ସିନେମାରେ ବରିଷ୍ଠ ଅଭିନେତା ମିହିର ଦାସ, ମଧୁସ୍ମିତା, ସୌମ୍ୟ ଭୌମିକଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ମୁଖ୍ୟ ଚରିତ୍ରରେ ରହିଛନ୍ତି ଶିଶୁ କଳାକାର ଐଶ୍ୱର୍ଯ୍ୟା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମା ବୟଫ୍ରେଣ୍ଡ ବାପା ଗର୍ଲଫ୍ରେଣ୍ଡ ସହ ଫେରାର, ପୁଅ ଅନାଥ। କୁନି ପୁଅକୁ ଅନାଥ କରିଦେଲା ବାପା ମାଙ୍କ ଅବୈଧ ପ୍ରେମ। ମା ବୟଫ୍ରେଣ୍ଡ ଓ ବାପା ଗର୍ଲଫ୍ରେଣ୍ଡ ସହ ପଳାଇଗଲା ପରେ 11 ବର୍ଷର ପିଲାଟି ସମାଜରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ନିଜ ପେଟ ଚାଖଣ୍ଡ ପାଇଁ ଭିକ୍ଷାବୃତ୍ତି କରୁଛି। ଦୁନିଆକୁ ଭଲ ଭାବେ ଦେଖିନଥିବା ଓ ବୁଝିନଥିବା ଏହି ପିଲାଟିକୁ ନୀଳଗିରି ଥାନା ପୁଲିସ ଉଦ୍ଧାର କରି ଚାଇଲ୍ଡଲାଇନ୍ ହେଲ୍ପଲାଇନ୍ କର୍ତ୍ତା କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୃତ୍ୟୁ ପରେ ମୋ ସମ୍ପତ୍ତି ପୁଅ ଝିଅଙ୍କ ମଧ୍ୟରେ ଅଧା ଅଧା ବଣ୍ଟାଯିବ, ଅମିତାଭ ବଚ୍ଚନ। ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ ଭଲ ଅଭିନେତା ସାଙ୍ଗକୁ ଜଣେ ଭଲ ପିତା ମଧ୍ୟ। କର୍ମକୁ ସେ ଯେତିକି ପ୍ରାଧାନ୍ୟ ଦେଇଥାନ୍ତି, ତାଠାରୁ ଅଧିକ ସେ ନିଜର ପରିବାରକୁ ଦେଇଥାନ୍ତି। ପୁଅ ଅଭିଷେକଙ୍କ ଠାରୁ ସେ ଝିଅ ଶ୍ୱେତାଙ୍କୁ ଅଧିକ ଭଲ ପାଆନ୍ତି, କାରଣ ଝିଅମାନେ ଘରର ଲକ୍ଷ୍ମୀ ବୋଲି ସେ ଭାବନ୍ତି। ତେବେ ଅମିତାଭ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ସ୍ତ୍ରୀ ଜୟା ନିର୍ବାଚନ ଲଢ଼ିବା ବେଳେ ଏ ନେଇ ଏକ ହିସାବ ଦେଇଥିଲେ। ଦେଶ ତଥା ବିଦେଶରେ ଥିବା ସମସ୍ତ ସମ୍ପତ୍ତିକୁ ମିଶାଇଲେ ଏହା 460 କୋଟିରୁ ଉର୍ଦ୍ଧ୍ୱ ହେବ। ତାଙ୍କ ମୃତ୍ୟୁ ପରେ ଏହି ସମ୍ପତ୍ତି କ'ଣ ହେବ ଏନେଇ ନିକଟରେ ସେ କହିଛନ୍ତି। ମୃତ୍ୟୁ ପରେ ସମ୍ପତ୍ତି ଦୁଇ ଝିଅ ପୁଅଙ୍କ ମଧ୍ୟରେ ଅଧା ଅଧା ବଣ୍ଟା ହେବ ବୋଲି କେବିସି ମଞ୍ଚରେ ଅମିତାଭ ବଚ୍ଚନ କହିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଏସଏନଏଲ ଆରମ୍ଭ କରିବ 4ଜି ସେବା, ପ୍ରସ୍ତାବକୁ ପିଏମ୍ର ମଞ୍ଜୁରୀ।
ରାଷ୍ଟ୍ରାୟତ୍ତ ଟେଲିକମ୍ ସେବା ଯୋଗାଣକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ପୁନରୁଦ୍ଧାର ଯୋଜନାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ବିଏସ୍ଏନ୍ଏଲ୍କୁ 4G spectrum ପ୍ରଦାନ କରାଯିବ। ସାରା ଦେଶରେ ଏବେ 5G ସେବା ଲାଗୁ କରିବା ପାଇଁ ଯୋଜନା ଚାଲିଥିବା ବେଳେ ଏବେ ବି ବିଏସ୍ଏନ୍ଏଲ୍ 3G ସେବା ସୀମିତ ରହିଛି। ଏହାଫଳରେ କମ୍ପାନୀଠାରୁ ଗ୍ରାହକ ଦୂରେଇ ଯାଉଛନ୍ତି। ଏହାଛଡ଼ା କ୍ଷତି କମାଇବା, କର୍ମଚାରୀ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ ଏକ ଲଘୁଚାପ, ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ପ୍ରବଳ ବର୍ଷାର ପରିମାଣ 80 ମିଲିମିଟର ଟପିପାରେ। ଏଥିପାଇଁ ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁସ୍ତକ ଉନ୍ମୋଚନରେ ଭୁଲ କଲେ ଜାହ୍ନବୀ। ବଲିଉଡ ନାୟିକା ଜାହ୍ନବୀ କପୁର ଏବେ ସୋସିଆଲ ମିଡିଆରେ ୟୁଜର୍ସଙ୍କ ଟ୍ରୋଲର ଶିକାର ହେଉଛନ୍ତି। ନିକଟରେ ସେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ବଡ଼ ଭୁଲ କରିଛନ୍ତି। ତେବେ କଳିଙ୍ଗ ସହମତ ନାମକ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଆଉ ମଞ୍ଚ ଉପରେ ସମସ୍ତେ ଠିକ୍ ଭାବେ ପୁସ୍ତକ ଧରୁଥିବା ବେଳେ ଜାହ୍ନବୀ ପୁସ୍ତକଟିକୁ ଓଲଟା ଧରିଥିବା ଦେଖାଯାଇଥିଲା। ଜାହ୍ନବୀଙ୍କ ଟ୍ରାଡିସନାଲ ଲୁକ୍ ସହ ଏମିତି ଭୁଲ ତାଙ୍କୁ ଟ୍ରୋଲ କରିବାକୁ ସୋସିଆଲ ମିଡିଆରେ ୟୁଜର୍ସଙ୍କୁ ଖୋରାକ ଯୋଗାଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡ୍ରେନ୍ ସଫା କଲେ ଜିଲ୍ଲାପାଳ। ଉତ୍ତରପ୍ରଦେଶର ରାମପୁର ଜିଲ୍ଲାର ଜିଲ୍ଲାପାଳ ଅନନ୍ୟା କୁମାର ସିଂ ଡ୍ରୋନ୍ ସଫା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଡ୍ରେନ୍ ସଫା କଲା ହିଁ ଲୋକେ ସୁସ୍ଥ ରହିବେ। ଜିଲ୍ଲାକୁ ରୋଗମୁକ୍ତ ରହିବାକୁ ଏହି ଅଭିଯାନ ଆରମ୍ଭ ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରବିବାର ଅପରାହ୍ନ 2ଟାରେ ନିଗମ ଘାଟ ବୋଧଘାଟରେ ଜେଟଲୀଙ୍କ ହେବ ଅନ୍ତିମ ସଂସ୍କାର। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଶନିବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରବିବାର ଅପରାହ୍ନ 2ଟାରେ ଦିଲ୍ଲୀ ସ୍ଥିତ ନିଗମ ବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏମ୍ସରୁ ତାଙ୍କ ମର ଶରୀରକୁ କୈଳାସ କଲୋନୀ ସ୍ଥିତ ବାସଭବନକୁ ଅଣାଯିବ। ଏହାପରେ ରବିବାର ସକାଳ 10ଟାରେ ଭାଜପା ଦଳୀୟ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ଅନ୍ତିମ ଦର୍ଶନ ପାଇଁ ରଖାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାରିଲା ଏସ୍ବିଆଇ ପିଓ ରେଜଲ୍ଟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରୋବେସନାରୀ ଅଧିକାରୀ ପିଓ ମୁଖ୍ୟ ପରୀକ୍ଷାର ପରିଣାମ ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନଙ୍କ ପରିଣାମ ଏସ୍ବିଆଇ ଅଧିକାରୀ ୱେବସାଇଟ୍ରେ ଆଜି ହିଁ ଘୋଷଣା କରାଯାଇଛି। ଆପଣମାନେ ଜାଣିଥିବେ, ଗତ ଜୁଲାଇ 20 ତାରିଖରେ ଦେଶରେ 81ଟି ପରୀକ୍ଷା କେନ୍ଦ୍ରରେ ଅନଲାଇନ୍ ଜରିଆରେ ପରୀକ୍ଷା କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶ ସର୍ବଦା ଜେଟଲୀଙ୍କୁ ମନେ ରଖିବ, ସୋନିଆ ଗାନ୍ଧୀ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶନିବାର 12ଟା 7ରେ ଏମ୍ସରେ ପରଲୋକ ଘଟିଛି। ଏନେଇ ଦେଶର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଜେଟଲୀଙ୍କୁ ଦେଶ ସର୍ବଦା ମନେ ରଖିବ ବୋଲି ଟ୍ୱିଟ୍ କରି କହିଛନ୍ତି। ରାଜନୈତିକ ଜୀବନରେ ଜେଟଲୀଙ୍କ କାର୍ଯ୍ୟ ସବୁବେଳେ ଅବିସ୍ମରଣୀୟ ହୋଇ ରହିବ ବୋଲି ସୋନିଆ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟେବୁଲରେ ବଦଳିଯିବ ସ୍କୁଲ ବ୍ୟାଗ୍, ସଠିକ୍ ଭାବେ ବସି ପଢ଼ିପାରିବେ ପିଲା। 6ରୁ 14 ବର୍ଷ ପର୍ଯ୍ୟନ୍ତ ଭାରତରେ 4 କୋଟି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲରେ ବେଞ୍ଚ ଡେସ୍କରେ ବସିବା ପାଇଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏବେ ବଜାରକୁ ଏମିତି ବ୍ୟାଗ୍ ଆସିଛି, ଯାହାକୁ ଶ୍ରେଣୀରେ ବସିବା ସମୟରେ ଟେବୁଲ ଭାବେ ପକାଇ ଆରାମରେ ବସିପାରିବେ। ଭାରତର ପ୍ରୋସୋକ୍ ନାମକ ଏକ କମ୍ପାନୀ ଏହି ଷ୍ଟଡି ବ୍ୟାଗ୍ର ଡିଜାଇନ୍ କରିଛି। ଏହାର ନାମ ଡେସ୍କ ସିଟ୍ ରଖାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଗୁଲାର ହେଲେ 113 ଗ୍ରାମ୍ୟ କୃଷି କର୍ମଚାରୀ। କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ 113 ଜଣ ଗ୍ରାମ୍ୟ କର୍ମଚାରୀ ନିୟୋଜିତ ରେଗୁଲାର ହେଲେ। ଏନେଇ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଜିଲ୍ଲାର 13 ବ୍ଲକର ବିଭିନ୍ନ ପଞ୍ଚାୟତରେ ଚୁକ୍ତିଭିତ୍ତିକ ଗ୍ରାମ୍ୟ କୃଷି କର୍ମଚାରୀ ଭାବେ 2011 ମସିହାରେ 113 ଜଣଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିଥିଲା। 6 ବର୍ଷ ପରେ ସେମାନଙ୍କୁ ରେଗୁଲାର ମାନ୍ୟତା ମିଳିଛି। ଦୀର୍ଘ ଦିନ ପରେ ନିୟମିତ ସରକାରୀ କର୍ମଚାରୀ ହୋଇଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଉପକୃଷି ନିର୍ଦ୍ଦେଶକଙ୍କୁ ସଂଘ ପକ୍ଷରୁ ସଭାପତି ସମୀର ପାତ୍ର, ଭବାନୀପାଟଣା ବ୍ଲକର ଉପସଭାପତି ବିଶ୍ୱକାନ୍ତ ସାହୁଙ୍କ ସମେତ ଜିଲ୍ଲା ଓ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀମାନେ କୃତଜ୍ଞତା ଜଣାଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯବାନ ନକ୍ସଲ ମୁହାଁମୁହିଁ, ଯବାନଙ୍କ ଏନକାଉଣ୍ଟରରେ 5 ନକ୍ସଲ ମୃତ। ଛତିଶଗଡ଼ ନାରାୟଣପୁରରେ ଆଜି ଯବାନ ଓ ନକ୍ସଲ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଯବାନଙ୍କ ଏନକାଉଣ୍ଟରରେ 5 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଛି। ଅବୁଝମାଡ଼ ଜଙ୍ଗଲରେ ଅପରେସନ ଚାଲିଥିଲା। ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ 2 ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଛତିଶଗଡ଼ ନକ୍ସଲ ଅପରେସନ ଆଇଜି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱର ସବୁଠୁ ଧନୀ କଳାକାରଙ୍କ ତାଲିକାରେ ଅକ୍ଷୟ କୁମାର। ପ୍ରସିଦ୍ଧ ଫୋର୍ବସ ପତ୍ରିକା ପକ୍ଷରୁ ପ୍ରକାଶ ପାଇଛି ବିଶ୍ୱର ସବୁଠୁ ଧନୀ କଳାକାରଙ୍କ ତାଲିକା। ଏହି ତାଲିକାରେ ଏକମାତ୍ର ଭାରତୀୟ ଭାବେ ସ୍ଥାନ ପାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏହି ତାଲିକାରେ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।